ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଅବସରରେ ଆମ ଏହି ଅସ୍ତରଙ୍ଗ ନିର୍ବାଚନ ମଣ୍ଡଳୀର ଜାହାନିଆପୀର ପାଖରେ ଆମର ବୋଇତ ବନ୍ଦାଣ କରାଯାଉଛି। ଆମର ଏହି ଶ୍ରୀରାମ ପଞ୍ଚାୟତର ଗ୍ରାମବାସୀ ଏବଂ ସମସ୍ତ ଲୋକମାନଙ୍କ ଦ୍ୱାରା କରାଯାଉଛି। ଇଏ ହେଉଛି ଅ ଆ କା ମା ଗଇ ଯେଉଁ ପୂର୍ବପୁରୁଷ ଯେଉଁ ଶ୍ଲୋକ ଅଛି, ଏ ଶ୍ଲୋକ ଅନୁସାରେ ଆଜି ହେଉଛି ଲୋକମାନଙ୍କ ପବିତ୍ର ଦିନ। ଏ ପବିତ୍ର ଦିନରେ ଲୋକମାନେ ଛାଡ଼ ଖାଇ ଡଙ୍ଗା ଦେଇକରି ତାଙ୍କର ବ୍ରତ ଉଦଯାପନ କରିଥାନ୍ତି। ତେଣୁ ସେ ଉଦଯାପନ ଦିବସରେ ଆମର ଆଜି ସରପଞ୍ଚ, ତାପରେ ଆମର ପ୍ରଧାନ ଶିକ୍ଷକ, ଅସ୍ତରଙ୍ଗର ପୂର୍ବତନ ପ୍ରଧାନ ଶିକ୍ଷକ ଶୋଭାକର ଭାଇ ଆଉ ଧୁସା ଭାଇ, ଏ ସମସ୍ତେ ମିଶି ଆମର ଏ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏ ବୋଇତ ବନ୍ଦାଣ କାର୍ଯ୍ୟ ସରିଛି। ଏ ବୋଇତ ବନ୍ଦାଣର ମହତ୍ଵ ହେଉଛି ଯେ ବର୍ତ୍ତମାନ ଆଗେ ଯେଉଁ ସୁମିତ୍ରାକୁ ସାଧୁ ହେବା ପୁଅମାନେ ଯାଉଥିଲେ ଯେଉଁ ବୋଇତ ବନ୍ଦାଣ ନେଇକରି ତାଙ୍କର ଯେଉଁ ବ୍ୟବସାୟ କରୁଥିଲେ, ତେଣୁ ସେ ବ୍ୟବସାୟ ଉଦ୍ଦେଶ୍ୟ ଲକ୍ଷ୍ୟରେ ତାଙ୍କର ସ୍ମରଣ କରିବା ପାଇଁ, ସ୍ମୃତିଚାରଣ କରିବା ପାଇଁ ଆମର ଏ ଯେଉଁ ବୋଇତ ବନ୍ଦାଣ ଆଜି ଆମର ଏ ପଞ୍ଚାୟତରେ କରାଯାଇଛି। ଏ ବୋଇତ ବନ୍ଦାଣର ସମସ୍ତଙ୍କ ଲୋକ ଦ୍ୱାରା ସାଫଲ୍ୟ ହେଇଛି। ତେଣୁ ଆମେ ଏହି ବୋଇତ ବନ୍ଦାଣ କରି ଆଜି ଏଇ ଯେଉଁ ପବିତ୍ର ଜାହାନୀପୀର ପାଖରେ ଏହି ଅନୁଷ୍ଠାନକୁ ପାଳନ କରୁଛୁ।
ଏଇ ବୋଇତ ବନ୍ଦାଣ ଉତ୍ସବ ଏଇଟା ବହୁ ପରମ୍ପରା, ବହୁ ଦୀର୍ଘ ଦିନରୁ ଆମର ଏଇଠି ମାନେ ଏ ଯେଉଁ ରାହାକନ୍ଦର ମୌଜାରୁ ମାନେ ବୋଇତ ନେଇକରି ଆମର ସ୍ଥାନୀୟ ଅଧିବାସୀମାନେ ଯାଇକରି ବେପାର ବାଣିଜ୍ୟ କରୁଥିଲେ। ଏହି ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ 1999 ମସିହାରେ ଆମର ସ୍ଥାନୀୟ ବୁଦ୍ଧିଜୀବୀ ଲକ୍ଷ୍ମୀନାରାୟଣ କର, ନଳିନୀକାନ୍ତ ସ୍ୱାଇଁ ଏବଂ ଦୁଶାସନ ନାୟକ ପ୍ରଭୃତି ଏହି ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କରିଥିଲେ। କିନ୍ତୁ ଏହା ମଝିରେ ଅସୁବିଧା କାରଣବଶତଃ ବନ୍ଦ ହେଇଗଲା। ପୁନର୍ବାର ଏହି ଆମର ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ ତରଫରୁ ଏ ବର୍ଷ ଏହା ଆରମ୍ଭ କରାଯାଇଛି ଏବଂ ଆଶା ରଖୁଛୁ ପ୍ରତିବର୍ଷ ଏହିପରି ଏହି ଦିନ ଏଠାରେ ଏହି ଉତ୍ସବ ଅନୁଷ୍ଠିତ ହେବ।